ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ। ମହାମାରୀ କରୋନା ସକାଶେ ସମସ୍ତ ୟୁଜି ଓ ପିଜି ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। ଶେଷ ବର୍ଗର ବାକି ଥିବା ସମସ୍ତ ଥିଓରୀ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରାଯାଇଛି। ବିକଳ୍ପ ମୂଲ୍ୟାୟନ ଜରିଆରେ ୟୁଜି ପିଜି ରେଜଲ୍ଟ ପ୍ରକାଶ ପାଇବ। ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରି ଅଗଷ୍ଟ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶିତ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ବିକଳ୍ପ ମୂଲ୍ୟାୟନରେ ଯଥେଷ୍ଟ ମାର୍କ ପାଇନଥିବା ପିଲାଙ୍କ ପାଇଁ ପରୀକ୍ଷା ହେବ। ଯେଉଁମାନେ ଅଧିକ ମାର୍କ ପାଇ ହକଦାର ଭାବିବେ, ସେମାନେ ପରୀକ୍ଷା ଦେବେ। ନଭେମ୍ବର ମଧ୍ୟରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଇବ କଲେଜ। ଦେଶର ଶ୍ରେଷ୍ଠ 20ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ସାମିଲ ହେଲା ଶିକ୍ଷା ଓ ଅନୁସନ୍ଧାନ ସୋଆ ଡିମ୍ଡ ୟୁନିଭର୍ସିଟି। ଗୁରୁବାର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଦ୍ୱାରା ବିଭିନ୍ନ ବର୍ଗର ଶିକ୍ଷାନୁଷ୍ଠାନକୁ ନେଇ ଘୋଷଣା ହୋଇଥିବା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ 2020ରେ ଶ୍ରେଷ୍ଠ 20 ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ହାସଲ କରିଛି ସୋଆ। ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାରେ 1 ନମ୍ବର ସ୍ଥାନ ବଜାୟ ରଖିଛି ସୋଆ। ସେହିପରି ଇଞ୍ଜିନିୟରିଂ କ୍ୟାଟେଗୋରୀ ଦେଶରେ ସୋଆ 34ତମ ସ୍ଥାନରେ ରହିଥିବା ବେଳେ ମେଡିକାଲ କଲେଜ କ୍ୟାଟେଗୋରୀରେ 23ତମ ସ୍ଥାନ ହାସଲ କରିଛି। ସୋଆ ପରିଚାଳିତ ଡେଣ୍ଟାଲ ସାଇନ୍ସ କଲେଜ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ରାଙ୍କିଙ୍ଗରେ ପ୍ରବେଶ କରି ଦେଶରେ 12ତମ ସ୍ଥାନ ହାସଲ କରିଛି। 2020 ରାଙ୍କିଙ୍ଗ ଅନୁସାରେ ଓଡ଼ିଶାରେ ସୋଆର ମେଡିକାଲ ସାଇନ୍ସ ଏବଂ ଡେଣ୍ଟାଲ ସାଇନ୍ସ ଶିକ୍ଷାନୁଷ୍ଠାନ 1 ନମ୍ବର ସ୍ଥାନରେ ରହିଛନ୍ତି। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ମୌସୁମୀ ଛୁଇଁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ହେବ। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଆଶଙ୍କା କରି ଏଠାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗ। ସେହିପରି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡା, କଳାହାଣ୍ଡି, ନବରଙ୍ଗପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ବୁଧବାର ରାତିରେ ନିକଟସ୍ଥ ରାମଜାନ ହାଟିଂର ଜଣେ 45 ବର୍ଷର ବିବାହିତା ମହିଳା ରାହାସ ନାୟକ ଘରୋଇ କଳହରୁ ନିକଟସ୍ଥ ରେଳଧାରଣାରେ ବେକ ରଖି ଆତ୍ମହତ୍ୟା କରିଛନ୍ତି। ଘଟଣାଟି ଏତେ ବୀଭତ୍ସ ଯେ ଏଥିରେ ରାହାସ ନାୟକଙ୍କ ରେଳରେ କଟି ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିବା ଦେଖାଯାଇଛି। ଘଟଣାରୁ ପ୍ରକାଶ ଯେ ରାହାସ ଚିତ୍ରସେନଙ୍କର ପ୍ରଥମ ପତ୍ନୀ। ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। କୌଣସି କାରଣବଶତଃ ତାଙ୍କ ପରିବାର ଭିତରେ ବୁଧବାର କଳହ ଲାଗିଥିବା ବେଳେ ସେ ରାତ୍ରିରେ ଘରକୁ ଚାଲିଯାଇ ଆତ୍ମହତ୍ୟା କରିଥିବା ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ମିଶନ ସୁବିଦ୍ୟା ଆରମ୍ଭ କରାଯାଇଛି। ରାଜ୍ୟର ସମସ୍ତ ଆଦିବାସୀ ହଷ୍ଟେଲରେ ସମାନ ଧରଣର ଭିତ୍ତିଭୂମି, ସୁବିଧା ସୁଯୋଗ ଓ ମାନବ ସମ୍ବଳ ସୃଷ୍ଟି ଏହାର ମୁଖ୍ୟ ଉଦ୍ଦେଶ୍ୟ। କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆର ସହାୟତାରେ ଏସ୍ଟି ଏସ୍ସି ଉନ୍ନୟନ ବିଭାଗ ଅନ୍ତର୍ଭୁକ୍ତ ସମସ୍ତ ହଷ୍ଟେଲର ବ୍ୟାପକ ଆକଳନ ଓ ମୂଲ୍ୟାୟନ କରାଯାଇଅଛି। ଆଇଏସ୍ଓ 9001:2015 ପ୍ରମାଣପତ୍ର ପ୍ରାପ୍ତି ନିମନ୍ତେ ହଷ୍ଟେଲଗୁଡ଼ିକର ଗୁଣାତ୍ମକ ମାନର ଉନ୍ନତୀକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କେଉଁଝର ଓ ସମ୍ବଲପୁର ଜିଲ୍ଲାର ସମସ୍ତ ହଷ୍ଟେଲର ମୂଲ୍ୟାଙ୍କନ କାର୍ଯ୍ୟ ହାତକୁ ନିଆଯାଇଥିଲା। କେଉଁଝର ଜିଲ୍ଲାର 156ଟି ହଷ୍ଟେଲ ମଧ୍ୟରୁ 60ଟି ହଷ୍ଟେଲକୁ ମନୋନୀତ କରାଯାଇଥିଲା। ସେହିପରି ସମ୍ବଲପୁର ଜିଲ୍ଲାର 90ଟି ହଷ୍ଟେଲ ମଧ୍ୟରୁ 12ଟି ହଷ୍ଟେଲ ମନୋନୀତ ହୋଇଥିଲା। ଦେଶର ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଭାରତ ଚୀନ ସୀମାନ୍ତ ମୁନିୟାର ବୋଗଡିଆର ମିଲାମ ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ହେଲିକପ୍ଟର ସାହାଯ୍ୟରେ ଭାରୀ ରାସ୍ତା ନିର୍ମାଣ ଯନ୍ତ୍ର ପହଞ୍ଚାଯାଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡର ଜୋହର ଉପତ୍ୟକାର ସୁଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ହେଲିକପ୍ଟରଟି ଅବତରଣ କରିଛି, ବର୍ଡର ରୋଡ ଅର୍ଗାନାଇଜେସନର ଜଣେ ଅଧିକାରୀ କହିଛନ୍ତି। ସୂଚନା ମୁତାବକ, ଏହି ପ୍ରକଳ୍ପ ପାଇଁ 325 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 2010ରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ବିଆର୍ଓ ମୁଖ୍ୟ ଇଞ୍ଜିନିୟର କହିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ବୃଦ୍ଧଙ୍କର ମୃତ୍ୟୁ। ଗଞ୍ଜାମ ଧରାକୋଟ ବ୍ଲକର ଅନ୍ତର୍ଗତ ବରଡାବିଲି ପଞ୍ଚାୟତର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ଜଣକ ମାଛରୋଟ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗ୍ରାମର ଶିବରାମ ପ୍ରଧାନ ବୋଲି ଜଣାପଡ଼ିଛି। ସୁରତ ଫେରନ୍ତା ଭାବେ ଗତ 30 ତାରିଖରେ ସେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତେବେ ମୃତ୍ୟୁର ଅସ୍ପଷ୍ଟ ଥିବାବେଳେ ସଠିକ୍ ତଦନ୍ତ ପାଇଁ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶା ପାଇଁ ପୁଣି ଖୁସି ଖବର। ରାଜ୍ୟରେ ପୁଣି କରୋନାରୁ ସୁସ୍ଥ ହେଲେ 72 ଆକ୍ରାନ୍ତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବଢ଼ୁଛି। ଏହାରି ମଧ୍ୟରେ ଖୁସି ଖବର ମଧ୍ୟ ଆସୁଛି। ଆଜି ଏକାଥରକରେ 13 ଜିଲ୍ଲାରୁ 72 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
72 ସୁସ୍ଥଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାର 17 ଜଣ, ସୋନପୁର ଜିଲ୍ଲାର 9, 3 ଜଣଙ୍କର ଖୋର୍ଦ୍ଧା ଜିଲ୍ଲାର, ବଲାଙ୍ଗୀର ଜିଲ୍ଲାର 7, ଜଗତସିଂହପୁରର 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ଜଣେ ଆସିଷ୍ଟାଣ୍ଟ ପୋଲିସ ସବ୍ ଇନ୍ସପେକ୍ଟର। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଧଳାପଥର ଫାଣ୍ଡି ଅଧିକାରୀ ଅଶୋକ ପଣ୍ଡା ସେ ଆଶିଷ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏକ ଜାଗା ମାମଲା କେସ୍ର ଦଫା କୋହଳ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ଖୋର୍ଦ୍ଧା ଭିଜିଲାନ୍ସ ବିଭାଗ ଖବର ପାଇ ଧରିଛନ୍ତି। ଭିଜିଲାନ୍ସ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରି ଘଟଣାର ତଦନ୍ତ କରୁଛନ୍ତି। ତାଙ୍କ ପୈତୃକ ବାସଭବନ ବାଣପୁର ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ରଜ ପର୍ବକୁ ଦୃଷ୍ଟିରେ ରଖି ଶୁକ୍ରବାର ସନ୍ଧ୍ୟା 7ଟା ବଦଳରେ ରାତି 10ଟାରେ କର୍ଫ୍ୟୁ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଶୁକ୍ରବାର ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ରବିବାର ପହିଲି ରଜ ଥିବା ବେଳେ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ତେଣୁ ଶୁକ୍ରବାର ସନ୍ଧ୍ୟାର କର୍ଫ୍ୟୁ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଗୁରୁବାର ଦିନ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। କରୋନା ସଂକ୍ରମଣ ଆଶଙ୍କାରେ ଦିଲ୍ଲୀସ୍ଥିତ ଦେଶର ପ୍ରସିଦ୍ଧ ଜାମା ମସଜିଦକୁ ଆସନ୍ତା 30 ତାରିଖ ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଆଜି ମଧ୍ୟରାତ୍ର ପରଠାରୁ ସର୍ବସାଧାରଣଙ୍କ ପାଇଁ ମସଜିଦର ଦରୱାଜା ଖୋଲିବ ନାହିଁ। ଏ ସଂକ୍ରାନ୍ତରେ ଜମା ମସଜିଦର ସାହି ଇମାମ ସୟଦ ଅହମ୍ମଦ ବୁଖାରୀ ଚିଠି ଲେଖି ସମସ୍ତଙ୍କୁ ଅବଗତ କରାଇଛନ୍ତି। ଏହାର ଅର୍ଥ ଜୁନ୍ 30 ଯାଏଁ ମସଜିଦରେ କୌଣସି ପ୍ରକାରରେ ଲୋକମାନେ ପ୍ରାର୍ଥନା କରିପାରିବେ ନାହିଁ। ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ୁଥିବାରୁ ମସଜିଦ ଆସୁଥିବା ଲୋକେ ବି ଏଥିରେ ସଂକ୍ରମିତ ହେବାର ଆଶଙ୍କା ରହୁଛି। ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସାହି ଇମାମ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ହେବ ବୋଲି ଗତକାଲି ପରିବହନ କମିଶନର ଘୋଷଣା କରିଥିବା ବେଳେ ଆଜି ଏହାକୁ ପୁଣି ଥରେ ବାତିଲ କରିଦିଆଯାଇଛି। ଏନେଇ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ କେବେ ପୁଣି ଥରେ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ କରାଯିବ, ସେ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସାନି ବିଜ୍ଞପ୍ତି ଜାରି କରାଯିବ ବୋଲି ଆଜି ଜାରି କରାଯାଇଥିବା ନୂଆ ବିଜ୍ଞପ୍ତିରେ କୁହାଯାଇଛି। ଏଥିସହିତ ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ବୈଧତା 18/3/2020ରୁ 30/9/2020 ମଧ୍ୟରେ ଶେଷ ହେଉଛି, ସେମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ବୈଧତା 30/9/2020 ପର୍ଯ୍ୟନ୍ତ କାଏମ ରହିବ। ଭାରତୀୟ ନୌସେନା ଜାହାଜ ଶାର୍ଦ୍ଦୁଳ 233 ଭାରତୀୟଙ୍କୁ ଇରାନର ବନ୍ଦର ଆବାସରୁ ଆଣି ଗୁରୁବାର ଗୁଜୁରାଟର ପୋରବନ୍ଦରରେ ପହଞ୍ଚିଛି। ବନ୍ଦେ ଭାରତ ମିଶନର ଅପରେସନ ସମୁଦ୍ର ସେତୁ ଜରିଆରେ ବିଦେଶରେ ଅଟକି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ସୂଚନାଯୋଗ୍ୟ, କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାରୁ ବହୁ ଭାରତୀୟ ବିଦେଶରେ ଫସି ରହିଥିଲେ। ସରକାରଙ୍କ ସହଯୋଗ କ୍ରମେ ଧୀରେ ଧୀରେ ଏମାନଙ୍କୁ ଭାରତ ଫେରାଇ ଅଣାଯାଉଛି। ଏମାନଙ୍କୁ ଆଣିବା ସମୟରେ ସାମାଜିକ ଦୂରତାଠାରୁ ଆରମ୍ଭ କରି କରୋନା ଭାଇରସ ସଂକ୍ରମଣକୁ ରୋକିବା ନେଇ ଥିବା ସମସ୍ତ ନିୟମ ପାଳନ କରାଯାଇଛି ବୋଲି ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। High profile Indian Premier League ଆୟୋଜନ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସୂଚନା ଦେଇଛନ୍ତି। ବିଶ୍ୱର ଏହି ଶ୍ରେଷ୍ଠ ଟି-20 ଲିଗ୍ ଫାଙ୍କା ଷ୍ଟାଡିୟମରେ ଆୟୋଜନ ହୋଇପାରେ ବୋଲି ସେ କହିଛନ୍ତି। କୋଭିଡ-19 ମହାମାରୀ ସତ୍ତ୍ୱେ ଆଇପିଏଲ୍ ଆୟୋଜନ କରିବାକୁ ସବୁ ପ୍ରକାର ବିକଳ୍ପ ନେଇ ଆଲୋଚନା ହୋଇଛି। ଏହି ମହାମାରୀ କାରଣରୁ ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ବୋର୍ଡ ବୈଠକ ପରେ ସବୁ ରାଜ୍ୟ ବୋର୍ଡଗୁଡ଼ିକୁ ଏ ସଂକ୍ରାନ୍ତରେ ଚିଠି ଲେଖା ପାଇଁ ଅବଗତ କରାଯାଇଛି। କରୋନା ଭାଇରସର ଆତଙ୍କ ସତ୍ତ୍ୱେ ଆଇପିଏଲ୍ ଆୟୋଜନ ନେଇ ଗାଙ୍ଗୁଲି ବେଶ୍ ନିଶ୍ଚିତ ଅଛନ୍ତି। ଜଗତସିଂହପୁର ଜିଲ୍ଲା ମାଛଗାଁ କନ୍ଦରପୁର ରାସ୍ତାର ଗୋପାଳପୁର ଛକ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ବାଲିକୁଦା ଥାନା ଚଞ୍ଚରପୁର ଗାଁର ପ୍ରଶାନ୍ତ ପଣ୍ଡା। ସେ ବାଲିକୁଦା ବ୍ଲକ ଶିକ୍ଷା ସର୍କଲର ସିଆରସିସି ଭାବରେ କାମ କରୁଥିଲେ। ସୂଚନାଯୋଗ୍ୟ ଯେ, ଗୁରୁବାର ମଧ୍ୟାହ୍ନରେ ସେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ବାଲିକୁଦା ତହସିଲଦାର ମୃତକଙ୍କ ପରିବାରକୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ରାଜରାସ୍ତାରେ ଏଣିକି କୌଣସି ବ୍ୟବସାୟୀ ଗୁପଚୁପ୍ ଓ ଚାଟ୍‌କୁ ଖାଇବା ଲାଗି ବିକ୍ରି କରିପାରିବେ ନାହିଁ। ଗ୍ରାହକ କେବଳ ଘରକୁ ପାର୍ସଲ ନେଇପାରିବେ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ୍, ଚାଟ୍ ଓ ଦହିବରା, ଆଳୁଦମ ବ୍ୟବସାୟୀଙ୍କୁ ଏନେଇ ସତର୍କ କରି ଦିଆଯାଇଛି। କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ବ୍ୟବସାୟୀମାନେ କେବଳ ପାର୍ସଲ ଦେଇପାରିବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଖାଉଥିବାର ନଜର ଆସିଲେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜୋରିମାନା ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ଖଣ୍ଟଘର ଟୋଲ ପ୍ଲାଜା ନିକଟରେ ଟ୍ରକରେ ଲାଗିଲା ନିଆଁ।
ଏକ 10 ଚକିଆ ଟ୍ରକଟି ପାରାଦୀପରୁ କେନ୍ଦୁଝର ମାଇନ୍ସ ଅଭିମୁଖେ ଯାଉଥିବା ବେଳେ ଖଣ୍ଟଘର ଟୋଲ୍ ପ୍ଲାଜା ପାଖରେ ଡ୍ରାଇଭରକୁ ନିଦ ଲାଗିବାରୁ ଗାଡ଼ିଟିକୁ ଛିଡ଼ା କରି ଶୋଇପଡ଼ିଥିଲେ। କୌଣସି କାରଣରୁ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗାଡ଼ିରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। ରାଜ୍ୟରେ 4 ଦିନରେ 2 ଟଙ୍କା 81 ପଇସା ବଢ଼ିଛି ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ 66 ପଇସା ବଢ଼ିଛି ପେଟ୍ରୋଲ ଦର। ବର୍ତ୍ତମାନ ରାଜ୍ୟରେ 74 ଟଙ୍କା 48 ପଇସା ରହିଛି ପେଟ୍ରୋଲ ଦର। ଆଜି ଡିଜେଲ ଦର 59 ପଇସା ବଢ଼ିଛି। ରାଜ୍ୟରେ ଏବେ ଡିଜେଲ ଦର 70 ଟଙ୍କା 51 ପଇସା ରହିଛି। ରାଜ୍ୟ ପେଟ୍ରୋଲ ଓନର ଆସୋସିଏସନର ସଭାପତି ସଞ୍ଜୟ ଲାଠ ଏନେଇ ସୂଚନା ଦେଇଛନ୍ତି। ତେବେ ଲଗାତାର ଏପରି ଭାବରେ ତୈଳ ଦର ବଢ଼ୁଥିବାରୁ ଏହା ସିଧାସଳଖ ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। ନୟାଗଡ଼ରେ କରୋନା କଟକଣା ଥିଲା ମଧ୍ୟ ମାସ୍କ, ସାମାଜିକ ଦୂରତ୍ୱକୁ ଅମାନିଆ ଭାବେ ସେତେଟା ଗୁରୁତ୍ୱ ଦେଉନଥିଲା ପରି ଦେଖାଯାଇଛି। ଅଧିକାଂଶ ଦୋକାନମାନଙ୍କରେ ଗହଳି ଚହଳି ଲାଗୁ ରହୁଥିଲେ ମଧ୍ୟ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ଭଳି କଟକଣା ଦେଖାଯାଉନାହିଁ। ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ଘରୁ ନ ବାହାରିବା ପାଇଁ ସରକାରୀ କଟକଣା ରହିଥିଲେ ମଧ୍ୟ ସନ୍ଧ୍ୟା 6ଟା ପରେ ବିଭିନ୍ନ ଫାଷ୍ଟଫୁଡ୍, ଜଳଖିଆ ଦୋକାନ, ଚାଟ୍ ଦୋକାନ ଆଦି ଖୋଲା ରହୁଥିବାର ଦେଖିବାକୁ ମିଳିଛି। ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ନାଁ ନେଇ ଟଙ୍କା ଆଦାୟ ଅଭିଯୋଗ ପରେ ଜଣଙ୍କୁ ଗିରଫ କରିଛି ପୋଲିସ। ସବ୍ୟସାଚୀଙ୍କ ଅଭିଯୋଗ ପରେ କୋଏମ୍ବାଟୁରରୁ ଜଣେ ଓଡ଼ିଆ ଯୁବକଙ୍କୁ ଗିରଫ କଲା ପୋଲିସ। କୋଏମ୍ବାଟୁର ପୋଲିସକୁ ରାଜ୍ୟ କମିଶନରେଟ୍ ପୋଲିସ ଜଣାଇବା ପରେ ଯୁବକ ଜଣକ ଗିରଫ ହୋଇଛନ୍ତି। ଏପଟେ ଗିରଫ ଯୁବକଙ୍କୁ ଓଡ଼ିଶା ଆଣି ଅଧିକ ତଦନ୍ତ କରିବ ବୋଲି କମିଶନରେଟ୍ ପୋଲିସ କହିଛି। ବର୍ତ୍ତମାନ ସାରା ଦେଶ ଅନଲକର ପ୍ରାୟ 1ରେ ଗତି କରୁଛି, କିନ୍ତୁ ଓଡ଼ିଶାରେ ଏବେ ବି ଲକଡାଉନ ଜାରି ରହିଛି। ଅବଶ୍ୟ ରାଜ୍ୟ ସରକାର ଲକଡାଉନ 5ରେ ନିୟମକୁ ସ୍ୱଳ୍ପ ମାତ୍ରାରେ କୋହଳ କରିଛନ୍ତି, ଯାହାଫଳରେ ଏବେ ଜନସାଧାରଣ କରୋନା କଟକଣାକୁ ଖିଲାପ କରୁଥିବା ନଜର ଆସୁଛି। ବିଶେଷ କରି ବଜାର ହାଟରେ ଗହଳିକୁ ଏଡ଼ାଇବା ଓ ଦୋକାନ ବଜାରରେ ସାମାଜିକ ଦୂରତ୍ୱ ନ ମାନିବାର ନଜରକୁ ଆସିଛି। ତେବେ ଏନେଇ ବୁଧବାର ଭୁବନେଶ୍ୱର ମହାନଗର ନିଗମ ଅତିରିକ୍ତ କମିଶନର ଅବନୀ ପଟ୍ଟନାୟକ ଉତ୍ତର, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନରମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା ପରେ ଏବେ ଜୋନାଲ ଡେପୁଟି କମିଶନରଙ୍କର ନିଦ ଭାଙ୍ଗିଛି। ଗୁରୁବାର ଗୋଟିଏ ଦିନରେ ବିଏମ୍ସି ବିଡିଏ ମିଳିତ ଟିମ୍ ପକ୍ଷରୁ 3 ଜୋନରେ 6ଟି ସ୍କ୍ୱାଡ୍, 15 ଦୋକାନ ଓ ମଲ୍ ସିଲ୍ କରିଥିବା ଜଣାପଡ଼ିଛି। ରିଲାଏନ୍ସ ରିଟେଲର ଯୁଗାନ୍ତକାରୀ ଅନଲାଇନ୍ ଗ୍ରୋସରୀ ଅର୍ଡର ପ୍ଲାଟଫର୍ମ ଜିଓ ମାର୍ଟର ପରୀକ୍ଷାମୂଳକ ସେବା ଏବେ ଓଡ଼ିଶାର 10ଟି ସହରରେ ଉପଲବ୍ଧ ହୋଇଛି। ରାଜ୍ୟର ଭୁବନେଶ୍ୱର, କଟକ, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ରାୟଗଡା ଓ ସେମିଳିଗୁଡ଼ା ଭଳି ସହରରେ ଆରମ୍ଭ ହୋଇଛି ଜିଓ ମାର୍ଟ ପରୀକ୍ଷାମୂଳକ ସେବା। ଏହିସବୁ ସହରର ବାସିନ୍ଦା ଏବେ www.jiomart.com ଜରିଆରେ ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ ଓ ପନିପରିବା ଅର୍ଡର କରି ଘରେ ପାଇପାରିବେ। ହିନ୍ଦୀ ଧାରାବାହିକ ଶ୍ରୀ ଗଣେଶ ଏବଂ ଅମିତ ଭଳି ଶୋରେ ନଜର ଆସିଥିବା ଅଭିନେତା ଜଗେଶ ମୁକ୍ତିଙ୍କର ଦେହାନ୍ତ ହୋଇଛି। ମାତ୍ର 47 ବର୍ଷ ବୟସରେ ସେ ଦୁନିଆରୁ ବିଦାୟ ନେଇଛନ୍ତି। ବୁଧବାର ମୁମ୍ବାଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ତାଙ୍କର ଓଜନ ତାଙ୍କର ଜୀବନ ନେଇଥିବା କହିଛନ୍ତି ଜଗେଶ ମୁକ୍ତିଙ୍କର ବନ୍ଧୁ। ଜୁନ 5ରେ ତାଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେବାରୁ ମୁମ୍ବାଇର ଏକ ଡାକ୍ତରଖାନାରେ ତାଙ୍କୁ ଅଣାଯାଇଥିଲା। ପରେ ତାଙ୍କୁ କୋଭିଡ-19 ପାଇଁ ସ୍ୱାବ୍ ନମୁନା ପରୀକ୍ଷା କରାଯାଇଥିଲେ ମଧ୍ୟ ରିପୋର୍ଟ ନେଗେଟିଭ୍ ଆସିଥିଲା। ପଞ୍ଚାୟତରେ ଏବେ ଜିଲ୍ଲାପାଳ ଦାୟିତ୍ୱ ନିର୍ବାହ କରୁଥିବା ସରପଞ୍ଚଙ୍କୁ ରାଜ୍ୟ ସରକାର ଦେଇଛନ୍ତି ରଜଭେଟି। ସେମାନଙ୍କର ମାସିକ ଭତ୍ତାକୁ ସରକାର ବୃଦ୍ଧି କରିଛନ୍ତି। କେବଳ ସରପଞ୍ଚ ନୁହନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ନାଏବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସମସ୍ତଙ୍କର ଭତ୍ତା ବୃଦ୍ଧି ପାଇଛି। ଗତ 1 ଏପ୍ରିଲଠାରୁ ଏହା କାର୍ଯ୍ୟକାରୀ ହେବ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ମାସିକ ଭତ୍ତା 190 ଟଙ୍କାରୁ 1880 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦଙ୍କ ସଭ୍ୟଙ୍କ ମାସିକ ଭତ୍ତା 710 ଟଙ୍କା ବୃଦ୍ଧି ପାଇ 3530 ଟଙ୍କା ହୋଇଛି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କର ଭତ୍ତା 1410 ଟଙ୍କା ବୃଦ୍ଧି ପାଇ 7040 ଟଙ୍କା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଭତ୍ତା 1880 ଟଙ୍କା ବଢ଼ି 9380 ଟଙ୍କାରେ ପହଞ୍ଚିଛି। ଜିଲ୍ଲା ପରିଷଦ ସଭ୍ୟ ଏବଂ ଅଧ୍ୟକ୍ଷଙ୍କ ଦୈନିକ ଭତ୍ତା 80 ଟଙ୍କା ଓ ବୈଠକ ଫି 220 ଟଙ୍କା ଅପରିବର୍ତ୍ତିତ ରହିଛି। ସମିତି ସଭ୍ୟ ଓ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ମାସିକ ଭତ୍ତା 1880 ଟଙ୍କାରୁ 2350 ଟଙ୍କାକୁ ବୃଦ୍ଧି ପାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ଭତ୍ତା 2820 ଟଙ୍କାରୁ 3530 ଟଙ୍କାକୁ ବୃଦ୍ଧି ପାଇଛି। ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷଙ୍କର ଦୈନିକ ଭତ୍ତା 40 ଟଙ୍କା ଓ ସିଟିଂ ଫି 200 ଟଙ୍କା ଅପରିବର୍ତ୍ତିତ ରହିଛି।
ଆନନ୍ଦପୁରରେ ଘଟିଛି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଅତି ନିଷ୍ଠୁର ଭାବେ ଜଣେ ଯୁବକକୁ କେତେଜଣ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଅତି ବୀଭତ୍ସ ଭାବେ ହତ୍ୟା କରିଥିବା ସୂଚନା ମିଳିଛି। ଗାଁରେ ଗାଁ ଲୋକଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିଲେ ହେଁ ଭୟରେ କେହି ପ୍ରତିବାଦ କରିପାରିନଥିଲେ। ଅଥଚ ସମସ୍ତଙ୍କ ଆଖି ସାମ୍ନାରେ ଘଟିଥିଲା ଏଭଳି ନୃଶଂସ ହତ୍ୟାକାଣ୍ଡ। ଆନନ୍ଦପୁରର ଘସିପୁରା ଥାନା କୁମୁଦ ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ ଏହି ନୃଶଂସ ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ଗତକାଲି ବିଳମ୍ବିତ ରାତ୍ରିରେ ଏହି ନାରକୀୟ କାଣ୍ଡ ଘଟିଥିଲା। ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଯୁବକକୁ ହାଣି ଦେଇଥିଲେ। ଖବର ପାଇ ଘସିପୁରା ପୋଲିସ ଗାଁ ଦାଣ୍ଡରୁ ମୃତଦେହ ଜବତ କରି ତନାଘନା ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଟାଙ୍ଗୁରସାହି ନିକଟରେ ଗୁରୁବାର ଏକ ବାଇକ୍ ଦୁର୍ଘଟଣାରେ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଲେ ଠାକୁରମୁଣ୍ଡା ଥାନା ଅଧୀନ ଗୁହାଳଡିହି ଗ୍ରାମର ବାସୁଦେବ ପାଲଟାଙ୍କ ପୁଅ ସୁନୀଲ ଏବଂ ରାମଦାସଙ୍କ ପୁଅ ନିର୍ମଳ। ସୁନୀଲ ଯୁକ୍ତ 3 ଓ ନିର୍ମଳ ଯୁକ୍ତ 2ରେ ପଢ଼ୁଥିଲେ। କରଞ୍ଜିଆ ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁଯାୟୀ, ସୁନୀଲ ଓ ନିର୍ମଳ ନିଜ ଗ୍ରାମରୁ ବାଇକ୍ ଯୋଗେ କୌଣସି କାମରେ କରଞ୍ଜିଆ ଯାଇ ଅପରାହ୍ନ 3:30 ସମୟରେ ଫେରୁଥିଲେ। ଟାଙ୍ଗୁରସାହି ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ପିଲରରେ ପିଟି ହୋଇ ଯାଇଥିଲେ। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। କେନ୍ଦୁଝର ଜିଲ୍ଲାରେ ଗୁରୁବାର ପୁଣି କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପାଟଣା ବ୍ଲକରେ 3 ଜଣ, ଘଟଗାଁ ବ୍ଲକରେ 4 ଜଣ ଓ ସଦର ବ୍ଲକରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 53ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚିହ୍ନଟମାନଙ୍କୁ କେନ୍ଦୁଝରସ୍ଥିତ କୋଭିଡ-19 ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ ଏପର୍ଯ୍ୟନ୍ତ 22 ଜଣ ସୁସ୍ଥ ହୋଇଥିବା ବେଳେ ଅନ୍ୟମାନେ ଚିକିତ୍ସାଧୀନ ଅଛନ୍ତି। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ସାବିତ୍ରୀ ରଥ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ମହମ୍ମଦ ରଫିକ କନଫରେନ୍ସ ହଲରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କୋଭିଡ ନିୟମ ମାନି ନିରାଡମ୍ବର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ, 2020 ଜାନୁଆରୀ 22ରେ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇ ତାଙ୍କ ନାମ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିବା ବେଳେ ତାଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ବ୍ରହ୍ମପୁରରେ ଯେପରି ଭାବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ତାହାକୁ ନଜର ରଖି ବ୍ରହ୍ମପୁର ଉପଜିଲ୍ଲାପାଳ ସଂକ୍ରମଣକୁ ରୋକିବା ପାଇଁ ମାସ୍କକୁ ବାଧ୍ୟତାମୂଳକ କରିବା ସହ ପିନ୍ଧିନଥିବା ବ୍ୟକ୍ତିଙ୍କୁ 200 ଟଙ୍କା ଫାଇନ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କ ତତ୍ତ୍ୱାବଧାନରେ ତହସିଲଦାର, ନିର୍ବାହୀ ମାଜିଷ୍ଟ୍ରେଟମାନେ ବ୍ରହ୍ମପୁର ମହାନଗର ଓ ଅନ୍ୟାନ୍ୟ ଅଞ୍ଚଳରେ ବ୍ୟାପକ ଭାବେ ପୋଲିସ ଉପସ୍ଥିତିରେ ଯାଞ୍ଚ ଆରମ୍ଭ କରାଯାଇଛି। ଏପରିକି ବିନା ମାସ୍କଧାରୀଙ୍କୁ ତାଗିଦ କରିବା ସହ ମାସ୍କ ନ ପିନ୍ଧିଲେ ଏହାର ପରିଣତି ନେଇ ବୁଝାଇବା ସହ ପ୍ରଥମ ଦଫାରେ 200 ଟଙ୍କା ଜରିମାନା ଆଦାୟ କରାଯାଉଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ଆଜି ସକାଳେ ଏକ 10 ଚକିଆ ଟ୍ରକ୍ ଜଳିଯାଇଛି। ଟ୍ରକ୍ଟି ଟୋଲଗେଟ୍ ନିକଟରେ ଠିଆ ହୋଇଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଟ୍ରକ୍ଟି ଦୀର୍ଘ ସମୟ ଜଳୁଥିବା ବେଳେ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। ଗାଡ଼ିଟି ତାଳଚେର ଅଞ୍ଚଳରେ ହୋଇଥିବା ବେଳେ ଖବର ପାଇ ଘଟଗାଁ ଦମକଳ ବାହିନୀ ପହଞ୍ଚିବା ସହ ନିଆଁକୁ ଆୟତ୍ତ କରିଛି। ଆସନ୍ତା ଅଗଷ୍ଟରେ ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ଗସ୍ତରେ ଯାଇ ଘରୋଇ ଦଳ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଓ ସମାନ ସଂଖ୍ୟକ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବ ବୋଲି ଶ୍ରୀଲଙ୍କାରୁ ପ୍ରକାଶିତ ଏକ ଖବରକାଗଜରେ ରିପୋର୍ଟରେ ଦର୍ଶାଯାଇଛି। ଖବରକାଗଜ ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ ଦଳର ଶ୍ରୀଲଙ୍କା ଗସ୍ତକୁ ନେଇ ବିସିସିଆଇ ତରଫରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ସବୁଜ ସଙ୍କେତ ପ୍ରଦାନ କରାଯାଇଛି। ଶ୍ରୀଲଙ୍କା ଗସ୍ତ ନିମନ୍ତେ ଭାରତ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଛି ବିସିସିଆଇ। ଅନୁମତି ମିଳିବା ପରେ ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ କରିବ। କଟକର ଜଣେ 30 ବର୍ଷୀୟ ଯୁବତୀ ଚଳିତ ବର୍ଷ ଫେବୃଆରୀ ମାସରୁ ପର୍ତ୍ତୁଗାଲରେ ନିଖୋଜ ହୋଇ ଯାଇଛନ୍ତି। ଯୁବତୀ ଜଣକ ପୁରୀଘାଟ ପୋଲିସ ସୀମା ଅନ୍ତର୍ଗତ ଉପରତେଲିଙ୍ଗା ବଜାରରେ ବାସିନ୍ଦା। ଯୁବତୀ ଜଣକ ସ୍ପେନର ବାର୍ସେଲୋନା ବିଶ୍ୱବିଦ୍ୟାଳୟରେ ଆନ୍ତର୍ଜାତୀୟ ଦୂରସଞ୍ଚାରରେ ମାଷ୍ଟର କୋର୍ସରେ ଅଧ୍ୟୟନ କରୁଥିଲେ। ଝିଅର କୌଣସି ଖୋଜ ଖବର ନ ମିଳିବାରୁ ଚିନ୍ତାରେ ପରିବାର। ଯୁବତୀଙ୍କ ନାଁ ରଶ୍ମି ରାଉତରାୟ। ସେ ଶେଷଥର ପାଇଁ ଫେବୃଆରୀ ମାସରେ ନିଜ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଗତ ଫେବୃଆରୀ 26ରେ ଝିଅ ସହ ଶେଷଥର କଥା ହୋଇଥିଲୁ। ଏହାପରଠୁ ଝିଅର ମୋବାଇଲ ସୁଇଚ୍ ଅଫ୍ ରହିଛି। କୋଭିଡ-19 ସଂକ୍ରମଣ ରୋକିବା ପାଇଁ ସରକାରୀ କଟକଣା ମଧ୍ୟରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଚଳିତ ବର୍ଷ ନିଆରା ଢଙ୍ଗରେ ରଜ ପିଠା ଯୋଗାଇବ। ଲକଡାଉନ ଓ ସଟଡାଉନ ସତ୍ତ୍ୱେ ଓଟିଡିସି ସାଧାରଣ ଲୋକଙ୍କ ଘରେ ରଜ ପିଠା ପହଞ୍ଚାଇବାର ବନ୍ଦୋବସ୍ତ କରିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଆଜି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କହିଛନ୍ତି ଯେ, ଓଡ଼ିଶାର ପାରମ୍ପରିକ ପର୍ବ ରଜ ପର୍ବରେ ଓଟିଡିସି ବିଗତ ବର୍ଷ ଭଳି ଏଥର ମଧ୍ୟ ପୋଡ଼ପିଠା, ଚନ୍ଦ୍ରକାନ୍ତି ଆରସା, ଗଜାମଣ୍ଡା ଆଦି ପିଠା ସହ ମାଣ୍ଡିଆ ଜାତୀୟ ଖାଦ୍ୟ ସାମଗ୍ରୀ ଲୋକଙ୍କ ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରିଛି। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।